ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା, ସବୁଠାରୁ ଉତ୍ତମ ଦିନ ଆଜି। କାହିଁକି ଆଜି? କାହିଁକି ନା ସବୁବେଳେ ଆମେ ସକାରାତ୍ମକ ଭାବରେ ପଜିଟିଭ୍ ଏନର୍ଜି ସହିତ ସବୁ କାମ କରିବା ଉଚିତ। ତେଣୁକରି ଆମେ ଭାବିବା ଉଚିତ, ଆଜି ମୁଁ ମୋ କାମକୁ ପୂରା କରିବାକୁ ଚେଷ୍ଟା କରିବି। ଚେଷ୍ଟା କରନ୍ତୁ, କର୍ମ କରନ୍ତୁ, ନିଶ୍ଚିନ୍ତ ସଫଳତା ଆସିବ। ଆଜି ନ ଆସିଲେ ବି କାଲି ଆସିବ, କିନ୍ତୁ ଆଜି ଦିନକୁ ପଜିଟିଭ୍ ସହିତ ସକର୍ମ କରନ୍ତୁ ଏବଂ ଆଗକୁ ଯାହା ବି ଅଛି କରିବାକୁ ଚେଷ୍ଟା କରନ୍ତୁ। ସବୁଠାରୁ ମୂର୍ଖ ଯିଏ ସର୍ବଦା ଅନ୍ୟର ଭୁଲ ଖୋଜୁଥାଏ। କାହିଁକି ସବୁଠାରୁ ମୂର୍ଖ ଆମେ? କାହିଁକି ନା ଆମେ ସବୁବେଳେ ସବୁ ଜିନିଷରୁ ଭଲ ଜିନିଷ ଖୋଜିବା, ଯେଉଁଟାକି ଆମର ସବୁବେଳେ କାମରେ ଲାଗିବ, ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତେଣୁକରି ଆମେ ମୂର୍ଖାମି କାମ ନକରି ସବୁବେଳେ ଭଲ ଜିନିଷ ଖୋଜିବା। ସବୁଠାରୁ ବଡ଼ ଭୁଲ, ଗୁରୁଜନଙ୍କ ହିତ ଉପଦେଶ ନ ମାନିବା। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଯେବେ ବି ଆପଣଙ୍କର ପିତା ମାତା ଯିଏ ବି ଆମର ଗୁରୁଜନ ଅଛନ୍ତି, ଯଦି ଆମେ ତାଙ୍କ କଥା ନ ମାନିକି ବି ଲୁଚିକି ବି କିଛି କରିଛନ୍ତି, କିଛି ବି କିଛି ଦଣ୍ଡ ପାଇଛନ୍ତି, ଯାହାକି ବହୁତ ଅସୁବିଧାରେ ଆମେ ପଡ଼ିଛନ୍ତି, ହଇରାଣ ହୋଇଛନ୍ତି, କିନ୍ତୁ ଆମେ କାହାକୁ ନ କହି ଚୁପ୍ତାରେ ରହିଯାଇଛନ୍ତି ଯେ ହେ ଆମେ ଯଦି ବାପା ମାଆଙ୍କ କଥା ମାନିଥାନ୍ତେ ତାହେଲେ ଆଜି ଏମିତି ହଇରାଣରେ ପଡ଼ିନଥାନ୍ତେ, ଏଇଆ ଆମେ ମନେ ମନେ କୁହନ୍ତି। ତେଣୁକରି ସବୁଠାରୁ ବଡ଼ ଭୁଲ, ଗୁରୁଜନମାନଙ୍କ କଥା ଉପଦେଶ ମାନିବା ଉଚିତ। ସବୁଠାରୁ ଅଧିକ କ୍ଷତି, କଥାବାର୍ତ୍ତାରେ ଅଶାଳୀନତା। ଯଦି ଆମେ ଯେକୌଣସି ଜାଗାରେ ଠିଆ ହୋଇଛନ୍ତି କିମ୍ବା କେଉଁଠି ଆଲୋଚନା କରୁଛନ୍ତି, ଯଦି ଆମେ କିଛି ଅଶାଳୀନତା ଭାବରେ ବ୍ୟବହାର କରୁଛନ୍ତି ବା କହିଦେଉଛନ୍ତି, ତାହେଲେ ଆମର ସେ କଥା କ'ଣ ଆମେ ଫେରେଇ ପାରିବା? ଫେରେଇ ପାରିବାନି। ଯାହାଦ୍ୱାରା ଆମ କଥା ଦ୍ୱାରା ବି କାହାକୁ କଷ୍ଟ ହୋଇଥିବ, କାହାକୁ ହେଇଥିବ। କଥା ହେଉଛି ସବୁଠାରୁ ଶତ୍ରୁର ମୁଖ୍ୟ କାରଣ। ତେଣୁକରି ଏମିତି କଥା କୁହନ୍ତୁ, ମିତ୍ର ସୃଷ୍ଟି କରନ୍ତୁ, କଥାରେ ଅଶାଳୀନତା ରଖନ୍ତୁ ନାହିଁ। ସବୁଠାରୁ ଅଧିକ ଆବଶ୍ୟକ ସାଧାରଣ ଜ୍ଞାନ। ଆପଣ ଯେବେ ବି ଯୁଆଡ଼େ ଯାଆନ୍ତୁ, କିଛି ନା କିଛି ଜ୍ଞାନ ରଖନ୍ତୁ, ଯେଉଁଟାକୁ ଆମେ ସାଧାରଣ ଜ୍ଞାନ କୁହାଯାଏ। ଆମର ବ୍ୟବହାର ହେଉ କିମ୍ବା ଆପଣଙ୍କର ଜ୍ଞାନ, ଯେକୌଣସି କ୍ଷେତ୍ରରେ ହେଉ, କିଛି ନା କିଛି ସାଧାରଣ ଜ୍ଞାନ ରଖନ୍ତୁ, ଯେଉଁଟା ସବୁଠାରୁ ଅଧିକ ଆବଶ୍ୟକ। ସବୁଠାରୁ ଦୁର୍ବଳ କିଏ ଦୁର୍ବଳ ନା ଭୟଭୀତ ହେବା। ଯଦି ଆମେ ସବୁ କାମକୁ ଭୟ କରିବା, ସବୁଥିରେ ଭୟଭୀତ ହେବା, ତାହେଲେ ଆମେ ଅଲରେଡ଼ି ଦୁର୍ବଳ ହୋଇଯାଇଛନ୍ତି। ସବୁଠାରୁ ଶକ୍ତିଶାଳୀ କର୍ମ ବିଶ୍ୱାସୀ ହେବା। ଯଦି ଆମେ ଆମ କାମକୁ ଠିକ୍ ଭାବରେ ବିଶ୍ୱାସ ରଖି ପୂରା କରିବା, ସବୁ କାମକୁ ମନୋଯୋଗ ଦେଇ ପଜିଟିଭ୍ ଇଏରେ କରିବା, ତାହେଲେ ଆମେ ସବୁଠାରୁ ଦୁନିଆର ଶକ୍ତିଶାଳୀ। କାହିଁକିନା ଆମର ସବୁଠାରୁ ଫଳ, ବହୁତ ଫଳ ମିଳିବାର ଆମର ଅଛି, ଆମ କର୍ମ ଯେହେତୁ ଆମେ ଠିକ୍ କରିଛନ୍ତି। ତ ସବୁଠାରୁ ବଡ଼ ପାପ କ'ଣ ନା ଅନ୍ୟର କ୍ଷତି ଘଟାଇବା। ଯଦି ଆମେ ସବୁବେଳେ କାହାର ନା କାହାର କ୍ଷତି ଘଟାଇବାକୁ ଚିନ୍ତା କରିବା, ସେଟା ହେଉଛି ବଡ଼ ପାପ। ତାର ଦଣ୍ଡ ଆମ ପାଖରେ ଥୁଆ ହୋଇଛି, ଯେଉଁଟାକି ଶୀଘ୍ର ନହେଲେ ବି ଡେରିରେ ମିଳିବ, ଆଉ ଏତେ ଭୟଙ୍କର ମିଳିବ ତାହା ଆମେ ଚିନ୍ତା ବି କରିନଥିବା। ସବୁଠାରୁ ଶ୍ରେଷ୍ଠ ଦାନ ଦୟାଶୀଳତା। ଆମ ମଣିଷ ସମାଜରେ ଦୟାଭାବ ହେଉଛି ସବୁଠାରୁ ମୁଖ୍ୟ। ଆମେ ଯଦି ଦୟା ନ ଦେଖାଇବା, ତାହେଲେ ଜୀବନରେ ଆମେ କେବେ ଆଗକୁ ବଢ଼ିବାନି କି ଆମକୁ ବି କେହି ଦୟା ଦେଖାଇବେନି। ଆମେ ଯେଉଁଠି ବି ଥାଆନ୍ତୁ, ଯିଏ ଆମକୁ ଖାଇବାକୁ ମାଗିଲା, ଆମ ପାଖରେ ନଥିଲେ ବି ଆମେ ଯଦି 10 ଟଙ୍କା ଅଛି, ଆମେ 5 ଟଙ୍କାରେ ଖାଇ 5 ଟଙ୍କା ଦେଇପାରିବା, ନହେଲେ ସେଦିନ ଟିକେ ଉପାସ ରହିଦେଇପାରିବା ତାଙ୍କୁ ଦେଇକି।
ଭଗବାନଙ୍କ ନାମରେ ରହିଯିବା, ତାର ପୁଣ୍ୟ ବହୁତ ମିଳିବ। ତେଣୁକରି ଦୟାଶୀଳତା ରହିବା ଜରୁରୀ। ଦୟାଶୀଳତା ଜୀବନର ଗୋଟେ ହେଉଛି ସାଧନା, ଗୋଟେ ଅଙ୍ଗ, ସମସ୍ତେ କରିପାରନ୍ତିନି। ଦୟାଭାବ ରହିଲେ ଆପଣଙ୍କର ଗର୍ବ, ଅହଙ୍କାର ଏସବୁ ନଷ୍ଟ ହେବ। ଆପଣ ଜୀବନରେ ବହୁତ ଉନ୍ନତି କରିବେ, ଆପଣଙ୍କର ମାର୍ଗ ଖୋଲିଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଆଜିର ଅନୁଚିନ୍ତା ଏତିକି। ପୁଣି କାଲି ନୂତନ ଅନୁଚିନ୍ତା ନେଇ ଆମେ ଆସିବା। ଜୟ ଜଗନ୍ନାଥ।